ଭଦ୍ରକ ଜିଲ୍ଲା ଶିକ୍ଷା ବିଭାଗକୁ ନେଇ ଆସିଛି ଏକ ବଡ଼ ଲଜ୍ଜାଜନକ ଖବର। ଶିକ୍ଷା ମନ୍ଦିରର ଦାୟିତ୍ୱ ନେଇଥିବା ସରକାରୀ କାର୍ଯ୍ୟାଳୟରେ ଚାଲିଥିଲା ଲାଞ୍ଚ କାରବାର। ଆଜି ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରି 10,000 ଟଙ୍କା ଲାଞ୍ଚ ନେଉଥିବା ଜୁନିଅର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସଙ୍କୁ ଧରିଛି। ସୂଚନା ଅନୁଯାୟୀ, ଗୁରୁକୁଳ ସ୍କୁଲର ଏନ୍ଓସି ପ୍ରଦାନ ପାଇଁ ଅଭିଯୁକ୍ତ ଜୁନିଅର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ ଲାଞ୍ଚ ଦାବି କରିଥିଲେ। ଏନେଇ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଖେଳ ଓଲଟି ଯାଇଥିଲା। ପୂର୍ବ ଯୋଜନା ଅନୁସାରେ ଭିଜିଲାନ୍ସ ଟିମ୍ ଜାଲ ବିଛାଇଥିଲା। ଆଉ ଯେତେବେଳେ 10,000ର ଲାଞ୍ଚ ଟଙ୍କା ହାତକୁ ନେଇଥିଲେ, ସେତେବେଳେ ହିଁ ମାଡ଼ି ବସିଥିଲା ଭିଜିଲାନ୍ସ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଶିକ୍ଷା ବିଭାଗର ଏଭଳି ଦୁର୍ନୀତି କେତେ ଦିନ ଧରି ଚାଲିଥିଲା? ଏହି ଲାଞ୍ଚ କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି? ଭିଜିଲାନ୍ସ ତଦନ୍ତରେ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିବ? ଗିରଫ ପରେ ଅଭିଯୁକ୍ତଙ୍କ ଘର ଓ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ତଦନ୍ତ ଚାଲିଥିବା ନେଇ ସାମ୍ୟକ ସୂଚନା ମିଳିଛି। ଭିଜିଲାନ୍ସ ଟିମ୍ ଘଟଣାର ସମସ୍ତ ଦିଗକୁ ଟିକିନିଖି କରି ଯାଞ୍ଚ କରୁଛି। ଭଦ୍ରକ ଶିକ୍ଷା ବିଭାଗର ଏହି ଘଟଣାଟି ପୁଣି ଥରେ ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତିର ଚିତ୍ରକୁ ପଦାରେ ପକାଇଛି। ତେବେ ଏହି ଗିରଫ ପରେ ଶିକ୍ଷା ବିଭାଗରେ କେମିତି ପ୍ରଭାବ ପଡ଼ୁଛି ଓ ତଦନ୍ତ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ସାର୍, ଏପଟ ଟିକେ ଅନ ଯାଅ ପଳେଇଆ।
କେତେ ଟଙ୍କା କ'ଣ ନେଉଥିଲେ ଟିକେ ସେଇଟା?
ଟିକେ ଆମର ଟିକେ ଡାଉନଲୋଡ୍ କରିସାରିଲା ପରେ ଆମର ଯେ ଡକୁମେଣ୍ଟଟା ହେଇନି ଟିକେ ଭଲ।